ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ଓଡ଼ିଶାରେ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ 5 ଦିନିଆ ଭୁବନେଶ୍ୱର ଗସ୍ତରେ। କମିଶନଙ୍କ 2 ଜଣିଆ ସଦସ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇ କରିବେ ଯାଞ୍ଚ। ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଯୁବତୀଙ୍କ ସମେତ ସାକ୍ଷୀ ଓ ପୋଲିସ ଅଧିକାରୀଙ୍କୁ କରିବେ ପଚରାଉଚରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ହସ୍ତାନ୍ତର ବେଳେ ମୃତକଙ୍କ ପରିବାରଠୁ ସାଦା କାଗଜରେ ପୋଲିସ ହସ୍ତଖତ କରାଇ ନେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଏସ୍ପିଙ୍କ ତନାଘନା। ହିନ୍ଦୋଳ ଏନ୍ଏସି ଅଞ୍ଚଳର ଏକ ଫାର୍ମ ହାଉସ୍ରୁ ହାତୀର ମୃତଦେହ ଠାବ ମାମଲା। ହାତୀକୁ ମାରି ପୋତି ଦେଇଥିବା ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ଚାଲିଛି ଖୋଳତାଡ଼। ମାଟି ଖୋଳି ହାତୀ ମୃତଦେହ ଖୋଜୁଛି ବନ ବିଭାଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ପ୍ରକ୍ରିୟା। ଲୋୟର ପିଏମ୍ଜିରେ ବିଷ ପିଇଲେ ଦୁଇ ମହିଳା। ଧାରଣା ବେଳେ ପୋଲିସ ଉଠାଇବା ପାଇଁ ଜୋର ଜବରଦସ୍ତି କରୁଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବାଣପୁର ଥାନାରେ ପୋଲିସ ଅଭିଯୋଗ ଶୁଣୁନଥିବା ଅଭିଯୋଗରେ ଧାରଣା ଦେଇଥିଲେ। ନିରୁପାୟ ହୋଇ ନେଲେ ଚରମ ପଦକ୍ଷେପ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏଁ ଥିବା ଅବଧିକୁ ଆସନ୍ତା 31 ଅଗଷ୍ଟ ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ନିଜ ଅର୍ଥ ଫେରି ପାଇବେ 8ରୁ 10 ହଜାର ଟଙ୍କାର କ୍ଷୁଦ୍ର ଜମାକାରୀ। ଭୁବନେଶ୍ୱରରେ ଶିକ୍ଷା ମହାକୁମ୍ଭ ଆରମ୍ଭ ହେଲା। ଅର୍ଗସ୍ ଏଜୁକେସନ ନେକ୍ସଟ ସିଜନ 5। ସାମିଲ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ସ୍ୱାସ୍ଥ୍ୟ ଶିକ୍ଷାରେ ଥିବା ଅଭାବ ପୂରଣ କରିବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ଶିଳ୍ପମନ୍ତ୍ରୀଙ୍କ ଦାବି, ଯୁବପିଢ଼ିଙ୍କୁ ଇଣ୍ଡଷ୍ଟ୍ରି ରେଡି ବନାଇବାକୁ ଦିଆଯାଉଛି ଇଣ୍ଡଷ୍ଟ୍ରି ବେସ୍ଡ ତାଲିମ। ଜାତୀୟ ଶିକ୍ଷା ନୀତି ହେଉଛି ସହାୟକ। ଏଆଇ ଠାରୁ ଆରମ୍ଭ କରି ଦେଶରେ ଶିକ୍ଷାର ଭବିଷ୍ୟତକୁ ନେଇ ହେଲା ମାନସ ମନ୍ଥନ।